ଢେଙ୍କାନାଳ ଜିଲ୍ଲା ନାଧୋରା ଗ୍ରାମରେ ମା ରାମଚଣ୍ଡୀ ପୀଠରେ ବିଶ୍ୱଶାନ୍ତି ଶ୍ରୀ ବିଷ୍ଣୁ ମହାଯଜ୍ଞ ପୂର୍ଣ୍ଣାହୁତି। ଗଙ୍ଗବଂଶ ଶାସନ ସମୟର କଥା। ଗଡ଼ଜାତ ଶାସନ ପ୍ରଜା ପାଳନ ଉଦ୍ଦେଶ୍ୟ ରଖିଥିବା ବେଳେ ଭୀମ ନାଗରିଗଡ଼, ସେଥିମଧ୍ୟରେ ନାଧରାର ମା ରାମଚଣ୍ଡୀଙ୍କ ପୀଠ ଅନ୍ୟତମ। ଯେଉଁ ଗଡ଼ର ଇଷ୍ଟଦେବୀ ମା ରାମଚଣ୍ଡୀ, ମାଛ ଭୋଗ ତାଙ୍କର ଅତି ପ୍ରିୟ ଭୋଗ। ମାନସିକ ଧରି ଭୋଗ ସମର୍ପଣ ଭାବରେ ମାଙ୍କୁ ମାନସିକ ଜଣାଇଲେ ମା ଭକ୍ତର ମନୋଭୀଷ୍ଟା ପୂରଣ କରିଥାନ୍ତି। ସର୍ବଦା ଭକ୍ତଭୀତ ସାଙ୍ଗଙ୍କୁ 12 ମାସରେ 13 ପର୍ବ ପାଳନ ହେଉଥିବା ବେଳେ ବିଶ୍ୱର ଶାନ୍ତି ନିମନ୍ତେ 27ତମ ମହାଯଜ୍ଞ ଆୟୋଜନ ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। 2023 ଜାନୁଆରୀ 10 ତାରିଖ ଠାରୁ 14 ତାରିଖ ପର୍ଯ୍ୟନ୍ତ ଯଜ୍ଞ ନିମନ୍ତେ ଅଙ୍କୁରରୋପଣ, ଧ୍ୱଜା ଉତ୍ତୋଳନ, କଳସ ଯାତ୍ରା, ତୀର୍ଥବାହନ ମଣ୍ଡନ, ଶୁଭଧିବାସ, ଘଟସ୍ଥାପନ, ସୂର୍ଯ୍ୟପୂଜା, ଗୋପୂଜା, ବାସ୍ତୁପୂଜା, ଚଣ୍ଡୀପାଠ, ଗୋକନେକେଶ୍ୱର ରୁଦ୍ରାଭିଷେକ, ଷୋଡ଼ଶୀ ଉପଚାରର ପୂଜା ଓ ଯଜ୍ଞ ଅନୁଷ୍ଠାନ। ଆଜି ମକର ସଂକ୍ରାନ୍ତି ଓ ମହାଯଜ୍ଞ ପୂର୍ଣ୍ଣାହୁତି ସମ୍ପୂର୍ଣ୍ଣ ହୋଇଯାଇଛି। କାର୍ଯ୍ୟକ୍ରମକୁ ମନ୍ଦିର କମିଟି, ଯଜ୍ଞ କମିଟି, ଉକ୍ତ ମଣ୍ଡଳୀ ଓ ଅଞ୍ଚଳବାସୀଙ୍କ ମିଳିତ ଉଦ୍ୟମରେ ଶୃଙ୍ଖଳିତ ଭାବରେ ସମ୍ପାଦିତ ହୋଇଛି। ଓଡ଼ପଡ଼ାରୁ ହିମାଂଶୁ ଶେଖର ସ୍ୱାଇଁଙ୍କ ରିପୋର୍ଟ, ଆଗାମୀ ଟିଭି।